ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା। ଗୋଟେ ମାସେ ହେଲା ରହିଲୁଣି, ବହୁତ ଦିନ ପରେ ଆସିଲୁ ଗୋଟେ ଜାଗା ବୁଲିବା ପାଇଁ।
ମାସେ ହେଲା ରହିକି ପୁରା ମାଇଣ୍ଡ ଫ୍ରେଶ ଟିକେ ହେଇଗଲା, ପଢ଼ାପଢ଼ି କରିବା ନାଇଁ ଟିକେ ଫ୍ରି ଲାଗିବ। ହଁ।
ମାସେ ହେଲା ଆସିନଥିଲୁ କୋଉଠିକି।
ମାନସ, ଯିବା
ହଁ, ଯିବା, ଯାଅ ଛୁଆଙ୍କୁ ଆଣି।
ସବୁ ଠିକ ଅଛି।
ପୁରା ଗରମ ଅଛି।
ତା ମୁଁ କାହିଁ ଲେଟ୍ କରିବି, ମୁଁ ଟିକେ ଟେଷ୍ଟ କରିଦିଏ, ଦେଖିବା ଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ଆଜି ହେଲା ରବିବାର। ଆମର ବି ପ୍ଲାନ୍ ଥିଲା ଗୋଟେ ଜାଗା ବୁଲିବାକୁ ଯିବା ପାଇଁ। ଆଉ ମୁଁ ଆସିକି ଏବେ ଅମୀରପେଟ ମେଟ୍ରୋ ଷ୍ଟେସନ ପାଖରେ ଅଛି। ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ମୋ ସାନ ଭାଇ ସାଙ୍ଗ, ଟିକେ ହାଏ କରିଦେ। ଆଉ ଅଭିଷେକ, ହାଏ କରିଦେ। ଇଏ ହେଲା ବୁବୁନ, ଇଏ ହେଲା ମୋ ସାନ ଭାଇ ଆଉ ତା ବୁବୁନ ସାଙ୍ଗ ସିଏ। ମାନସ କୁଆଡ଼େ ହେଲା ଭାଇ? ମାନସ, ମାନସ, ହାଏ କର। ଇଏ ମୋ ପୁରୁଣା ବନ୍ଧୁ।
ହଁ, ଏ ସବୁ ଭାଇମାନେ ଆସନ୍ତି, ସାନ ସାନ ଭାଇମାନେ ଆସନ୍ତି।
ଆଉ କୋଉଠି ଯିବା ଆମେ? ନା, ଆମେ କିଛି ଏବେ କହିବାନି। ଆମେ ଯିବୁ ହେଣା ଗୋଟେ ଭଲ ମନ୍ଦିର, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେଠି କଥା ହବ ଆଉ, ନା କ'ଣ କହୁଛୁ?
ହଁ, ଆମର ବହୁତ ଦିନ ପରେ, ଦୀର୍ଘ 2 ମାସ ପରେ।
ବହୁତ ଦିନ ପରେ ବୋଧେ ଭିଡ଼ିଓ ବି ବହୁତ ଦିନ ହେଲା ହେଇନି ବାହାର ଭିଡ଼ିଓ, କାରଣ କାମ ପ୍ରେସର। ମାନସ ବି ଘରକୁ ପଳେଇଥିଲା। ତୁ ବି ଘରକୁ ଯାଇଥିଲ କ'ଣ?
ହଁ, ଘରକୁ ଯାଇଥିଲୁ, ଆସିଲୁଣି 15 ଦିନ। ଏବେଠୁ ଷ୍ଟାର୍ଟ ହବ ଆମର, ଆଉ ବ୍ଲଗିଂ ଷ୍ଟାର୍ଟ ହବ।
ଏବେଠୁ ପୁଣି ଯେତିକି ବାକି ରହିଛି ଜାଗା ସବୁ କଭର କରାଯିବ, ଟ୍ରାଏ କରିବୁ କଭର। ଆଉ କେତେ ମିନିଟ୍ ଅଛି ଭିଡ଼ିଓ ଇଏ?
2 ମିନିଟ୍, 1 ମିନିଟ୍ ଆସିବ ଏଇଟା, 1 ମିନିଟ୍ ପରେ ଆସିବ।
ଆଉ ଗୋଟେ ମିନିଟ୍ ପରେ ଟ୍ରେନ୍ ଆସିବ। ଭିଡ଼, ପ୍ରବଳ ଭିଡ଼। ଏଇଟା ବଡ଼ ମେଟ୍ରୋ ଷ୍ଟେସନଟା। ଫାଇନାଲି ଆମେ ଜୁବୁଲି ହିଲ୍ସ ମେଟ୍ରୋ ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ଚେକ୍ ପୋଷ୍ଟ ପଛପଟରେ ବି ଅଛନ୍ତି ସେମାନେ।
2.5 କିଲୋମିଟର ଅଛି।
ଏଠୁ କେତେ ବାଟ?
2.5 ଆମକୁ ରାପିଡ଼ୋ କରିକି ଯିବାକୁ ପଡ଼ିବ।
ଏଠୁ ପୁଣି 2.5 କିଲୋମିଟର। ଆମକୁ ରାପିଡ଼ୋ ନହେଲେ ଓଲା କିଛି ବୁକ୍ କରିବାକୁ ପଡ଼ିବ। ଆମେ ଏବେ ଚାଲିଲୁ, ସେ ମେନ୍ ଜାଗାରେ ପହଞ୍ଚି ସାରିଲା ପରେ ପୁଣି କଥାବାର୍ତ୍ତା, ନା କ'ଣ କହୁଛୁ, ଆରମ୍ଭ ହବ।
ଠିକ୍ ଅଛି।
ଫାଇନାଲି ଆସି ପହଞ୍ଚିଗଲୁ ସେ ମନ୍ଦିର ପାଖରେ। ଏଟା କି ମନ୍ଦିର ମାନସ?
ତିରୁପତି ବାଲାଜୀ।
ତିରୁପତି ବାଲାଜୀ।
ଆନ୍ଧ୍ରର ହେଲା ମେନ୍ ମନ୍ଦିର, ଇଏ ହେଲା ତାର ମିନିଟା।
ତିରୁପତିଟା ଆନ୍ଧ୍ରପ୍ରଦେଶରେ, ଏଟା କିନ୍ତୁ ସେଇ ତିରୁପତି ଭଳି। ଆଉ
ହଁ, ରେପ୍ଲିକା।
ଏଇଠି ଅଛି ଜୋତା ଷ୍ଟାଣ୍ଡ। ମସ୍ତ ହେଇଛି ମନ୍ଦିର। ଏ ସେଇଠି ଜଗନ୍ନାଥ ମନ୍ଦିର ନା? ସେଇଠି ଜଗନ୍ନାଥ ମନ୍ଦିର, ସେ ଅଫିସଟା ପାଖରେ, ଏଇ ଯୋଉ ଆଗରେ ଯୋଉ ଅଫିସ ଅଛି, ଏଇ ଯୋଉ ପୋଲିସ କମିଶନର ପୋଲିସ।
ହଁ, ଏଟା ଭାଇ, ଏଇଟା ଭାଇ କମିଶନର ଅଫିସ।
ମସ୍ତ ଏଇ ଜାଗାଟା।
ଏଟା ବଞ୍ଜରା ହିଲ୍ ଯାଉଛି।
କୋଉ ପଟେ ଯିବା?
ଗଣେଶ ମନ୍ଦିର ଆଗେ ଦର୍ଶନ କରିବା।
ହଉ।
ଆମେ ପହଞ୍ଚିଗଲୁଣୁ, ଆଉ କାହିଁକି କଥା ହଉଛୁ?
ମାନସ, କେମିତି ଲାଗୁଛି କହ ତ?
ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
କହ କହ, କେମିତି ଲାଗୁଛି?
ପାଖରେ ଜଗନ୍ନାଥ ମନ୍ଦିର ବି ଅଛି।
ତମ ମାନଙ୍କୁ ଭଲ ଲାଗୁଛି ନା? ହଁ, ପରଫେକ୍ଟ। ତା ପୁରା ପରଫେକ୍ଟ। ତତେ ସ୍ୱାଗତମ।
ପୁରା ପାହାଡ଼ ଉପରେ, ମାନେ ଆମେ ବର୍ତ୍ତମାନ 150 ଫୁଟ ଉଚ୍ଚାରେ ଅଛନ୍ତି, ଉଚ୍ଚାରେ ଅଛନ୍ତି ଆଜ କମ୍ପେୟାର ଟୁ ଅମୀରପେଟ।
150 ଫୁଟ ଉଚ୍ଚାରେ, ବହୁତ ଉଚ୍ଚାରେ ଅଛି କିନ୍ତୁ।
ପାହାଡ଼ ଉପରେ ଆଉ।
ହଁ,
ପୁରା ପାହାଡ଼ ଉପରେ। ଆଉ ଯୋଉ ଦେଖାଉନି, ଯୋଉ ବିଲ୍ଡିଂଟା, ବ୍ଲୁ କଲର ଯୋଉ ବିଲ୍ଡିଂଟା ଦେଖାଉନି, ସେଟା କମିଶନର ଅଫିସ।
ସେଇଟା କମିଶନର
ମାନେ ଏମିତି ହେଇଛି, ପୁରା ଦୁବାଇ ଷ୍ଟାଇଲ ହେଇଛି। ଆଉ ଯୋଉ କମିଶନର ପୋଲିସ ଅଫିସଟା, ମାନେ ହାଇଦ୍ରାବାଦର ମେନ୍ ଅଫିସ ହେଲା ଏଇଠି।
ପୋଲିସ, ଯେମିତି ଭୁବନେଶ୍ୱର କମିଶନର ସେଇଭଳିଆ।
ସେଇ ପାଖରେ ହେଲା ଜଗନ୍ନାଥ ମନ୍ଦିର।
ହଁ, ଶାନ୍ତିରେ।
ଜଗନ୍ନାଥ ମନ୍ଦିର କେତେ ମାନେ ତା ଚୁଳି ବି ହାଇ ଦେଖାଉଛି ଜଗନ୍ନାଥ ମନ୍ଦିର ଚୁଳି।
ହଁ, ମନ୍ଦିର ଦେଖାଯାଉଛି।
ନା, ମୁଁ ଆଗେ ଦେଖେ।
ହଁ, ମନ୍ଦିରଟା ପୁରା ଯାହା ଶାନ୍ତି ବେ, ପୁରା ଶାନ୍ତି ଲାଗୁଛି ନା? ଅଭିଷେକ, କେମିତି ଲାଗୁଛି? ମାନେ ଭଲ ଲାଗୁଛି ନା? ପୁରା ଶାନ୍ତି ନା? ଆଉ ଟିକେ ମଝିରେ ମଝିରେ ଆସିକି ବୁଲିଯିବ ଆଉ।
ପାହାଡ଼ ଉପରେ ଇଏ ଦେଖ, ନେଚର ଦେଖ, ନେଚର ଦେଖ, ପାହାଡ଼ ଉପରେ, ପାହାଡ଼ ପୁରା ସବୁ ମାନେ ଗଛ ଲଗାଇ ସବୁ ଫୁଲ ସବୁ ପ୍ଲାଣ୍ଟେସନ ହେଇଛି ବୋଧେ।
ହଁ। ହଁ, ପାହାଡ଼ଟା ବି ସେପଟରେ ଅଛି।
ଦେଖ, ପୁରା ରେଡ୍ ରେଡ୍ ଫୁଲ ଅଛି, ତା ତଳେ ୟେଲୋ କଲର ଫୁଲ, ପ୍ଲାଣ୍ଟେସନ ହେଇଥିବ।
ଦିନରେ ଆସିଥିଲେ ଭଲସେ ଟିକେ ଦେଖାଯାଇଥାନ୍ତା।
ମୁଁ ସେଇଥିପାଇଁ କହୁଛି।
ସ୍ୱାଗତମ, ଭଲ ଲାଗୁଛି ନା? ଶାନ୍ତି ନା ପୁରା? ହଁ ନା, ପ୍ରସାଦ ଫ୍ରସାଦ ଆମେ ସବୁ ପାଇସାରିଲୁଣୁ। ମାନସ, ପ୍ରସାଦଟା
ବହୁତ ବହୁତ ସୁନ୍ଦର ହେଇଛି, ପୁରା ଗୁଆ ଘିଅରେ ହେଇଛି ପ୍ରସାଦ।
ଗୁଆ ଘିଅ। ଆଉ ଭିତରକୁ ତ ମୋବାଇଲ ଏଲାଉ ନଥିଲା, ବାହାରେ ବାହାରେ ଖାଲି କରିଦେବା କଥା।
ମୁଁ ତ ଦେଇଥିଲା ନା।
ମସ୍ତ ହେଇଛି। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ଆସିକି ଜୁବଲି ହିଲ୍ସ ପାଖରେ ମନ୍ଦିର ବୁଲିକି ଯାଆନ୍ତୁ ଥରେ, ଦେଖିବେ କେମିତି ଶାନ୍ତି ଲାଗୁଛି କ'ଣ ନାହିଁ। ଲୋକ ବି ବହୁତ ଆସିଛନ୍ତି, ବହୁତ ସାରା ଆସିଛନ୍ତି ଲୋକ।
ସେ ବ୍ୟାକ୍ କ୍ୟାମେରା ଗୋଟେ ଫୁଲ୍ ମାନେ ମନ୍ଦିର ସାଇଡ୍।
କେତେ ଫଟୋ ନଉଛୁ?
ଗୋଟେ ଏପର୍ଯ୍ୟନ୍ତ ନେଇନି, ଆରମ୍ଭ ହେଇନି ଏପର୍ଯ୍ୟନ୍ତ।
ତା ପାଇଁ ଦିଟା ଫଟୋଗ୍ରାଫର ଲାଗିଛନ୍ତି। ତାପରେ ଅଭିଷେକ, ତା
ମନ୍ଦିର ଆସୁଛି,
ମାନସ ପୋଜ ଦେ ତୁ, ମାନେ ରେଡି। ଏବେ ଆମର ପୁରା ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ମନ୍ଦିର ଆସ ଭାଇ।
ମାନସ ଉଠେଇ ଉଠେଇ ମୋବାଇଲ ଫୁଲ କରିସାରିଲାଣି ସମସ୍ତ ମୋବାଇଲ।
ଓକେ, ହଁ, ସେଇଠି ଛିଡ଼ା ପଡ଼।
ଏଠି ବି ବଢି ଏଟା ଏକ୍ଜିଷ୍ଟ ଗେଟ୍, କିନ୍ତୁ ଭଲ ଅଛି ଫଟୋ ଉଠେ।
ଛାଇ ଛାଇ ଦିଅ ଭାରି।
ଟିକେ ଆମେ ଏବେ ବୁଲାବୁଲି କରିବୁ ଆଉ ଟିକେ। ଆମେ ତ ଭିତରୁ ମନ୍ଦିର ଦର୍ଶନ କରିକି ଆସିଲୁ, କିନ୍ତୁ ତ ଏଲାଉ ନାହିଁ ମୋବାଇଲ, ଆଉ କ'ଣ କରିହବ, ଛାଡ଼, ଆଉ କେତେବେଳେ ଦେଖିବା। ଆଉ ଟିକେ ସେପଟ ସାଇଡ୍ ବୁଲାବୁଲି କରିକି ଆମେ ଏଠୁ ବାହାରିବୁ, ଆଉ ବାହାରିକି ଦେଖିବା ଡିନର ପାଇଁ କୋଉଠି କ'ଣ ଖାଇବା କ'ଣ ନାହିଁ। ପୁରା ଏଠୁ ଯାଇସାରିଲା ପରେ ଦେଖିବା।
ଆମେ ଯେତେ ପଇସା ଖର୍ଚ୍ଚ କଲେ ମୋବାଇଲ ଗୋଟେ ପାଉନା। କି ଫୋନ୍ ଧରୁଛନ୍ତି ସବୁ ସବୁବେଳେ କ୍ଲାରିଟି ଅଛି।
ଗରିବ ଲୋକ କ'ଣ କରିବା, ମୋବାଇଲ ତ ନାହିଁ, ଆଉ ସେଇଥିରେ ଆଡଜଷ୍ଟ କରିବାକୁ ପଡ଼ିବ। ଏବେ ଯିବା। ବୁଲାବୁଲି ହେଲା
ହଁ, ବହୁତ ବୁଲାବୁଲି ହେଇଗଲା, ବହୁତ ଫଟୋ ଉଠେଇବା ବି ହେଇଗଲା।
ବହୁତ। ମାନସ କେତେ ଫଟୋ ଉଠେଇଛୁ?
ମୁଁ ଜମା 10ଟାରୁ ଗୋଟେ ବି ଭଲ ଆସିବ ମୁଁ ଜାଣିଛି।
10,000 ଫଟୋ ଉଠେଇଛି କହୁଛୁ, 10ଟା।
ଗୋଟେ କାହାରି ଗୋଟେ ଏଇଠି ବଢିଆ ଲୋକେସନ, ବଢିଆ ବ୍ୟାକଗ୍ରାଉଣ୍ଡ।
ସମସ୍ତ ମୋବାଇଲର ଫଟୋ ଫୁଲ। ଭାଇ, ଏଠି ବଢିଆ ବ୍ୟାକଗ୍ରାଉଣ୍ଡଟା, ଫଟୋ ଉଠେଇବା ପାଇଁ ବଢିଆ। ଖାଲି ଫଟୋ ଉଠେଇବ, ଖାଲି ଫଟୋ। ଅନିତ୍ୟ କମ୍, only Anitya come, take one photo please come.
ଭାଇ, ଏଇ background ହେଲା, ଏଇ ବ୍ୟାକଗ୍ରାଉଣ୍ଡ। ହଁ, ଏଇ ବ୍ୟାକଗ୍ରାଉଣ୍ଡ।
ସିଏ ପୁରା ରେଡି ଫଟୋ ଉଠେଇବା ପାଇଁ। ଯିବା ଏବେ। ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା। ଗୋଟେ ମାସେ ହେଲା ରହିଲୁଣି, ବହୁତ ଦିନ ପରେ ଆସିଲୁ ଗୋଟେ ଜାଗା ବୁଲିବା ପାଇଁ।
ମାସେ ହେଲା ରହିକି ପୁରା ମାଇଣ୍ଡ ଫ୍ରେଶ ଟିକେ ହେଇଗଲା, ପଢାପଢି କରିବା ନାଇଁ ଟିକେ ଫ୍ରି ଲାଗିବ। ହଁ।
ମାସେ ହେଲା ଆସିନଥିଲୁ କୋଉଠିକି।
ମାନସ, ଯିବା।
ହଁ, ଯିବା, ଯାଅ, ଛୁଆଙ୍କୁ ଆଣିକି ସବୁ ବୁଲେଇ ଦେଇକି ଗଲୁ।
ଆଉ ସେ ରୁମରେ ରହିକି ଖାଲି ଗୋଟେ
ନା, ଆମେ ପ୍ରତି ରବିବାରେ କୋଉ ଦିନ ଆମେ ବନ୍ଦ କରିନୁ,
ଆମେ ମାନେ ଯେତେବେଳେ ପାଇବୁ, ମାନେ ଟାର୍ଗେଟ କରୁଛୁ ହାଇଦ୍ରାବାଦଟା କଭର କରିବୁ ଥିବା ଯା।
ପୁରା କଭର କରିବୁ। ତଥାପି 30-40% କଭର ହେଇସାରିଲାଣି।
ସେ 40% କଭର କରିସାରିଲାଣି, ଆଉ ବାକି ଅଛି ଆଉ।
60%। ଏ ରେ, ମନ୍ଦିର
ହଁ, ଏଠି ବି ମନ୍ଦିର ଅଛି। ମନ୍ଦିର ଭିତରୁ ତ ମୋବାଇଲ ଏଲାଉ ନାହିଁ।
9000 ଟଙ୍କା ଅଛି।
ଫାଇନାଲି ଆମେ ଆସିକି ବିଶ୍ୱାସ ହୋଟେଲ ପାଖରେ ପହଞ୍ଚିଗଲୁ, ଓଡ଼ିଆ ହୋଟେଲ ପାଖରେ। ଦେଖିବା କ'ଣ କ'ଣ ଖାଇବା ଅଛି। ଭିଡ଼, ପ୍ରବଳ ଭିଡ଼, ବହୁତ ସାରା ଆଇଟମ୍। ଏଠି ନନଭେଜ ଆଇଟମ୍, ଏପଟରେ ଭେଜ ଆଇଟମ୍ ଯେତିକି। ମାନସ, ବସୁଛୁ ନା? କ'ଣ ଅର୍ଡର କଲୁ?
ବିରିୟାନୀ ବା ଗରମ ଅଛି।
ଗରମ ଅଛି କହିଲା। ବିରିୟାନୀ ଅର୍ଡର ହେଇଛି, ଆସିଲେ ଦେଖିବା କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଆଉ ଚାମଚ କାଟିଦେ।
ମୁଁ ହାତରେ, ଭଗବାନ ହାତରେ, ମୁଁ ହାତରେ ଖାଇବି।
ଏଇ ଯୋଉ ଶନି ଶୁକ୍ରବାର ଦିନ ଯାଇଥିନୁ ବାହାରକୁ, ମେରିଡ଼ିଆନ ରେଷ୍ଟୁରାଣ୍ଟ ଯୋଉ।
ଦେଖ ଏକ ନମ୍ବର।
ଠିକ ଅଛି। ଚିକେନଟା ଚିକେନ
ଚିକେନ ପତେଇକି ଅଛି।
ଆଉ ଚିକେନ ତ ଦିଟା ଦିଅ। Leg chest piece.
Test ଦେଇଦେବ ନା।
ଚେଷ୍ଟ। ହଉ, ଖା ଟିକେ, ଟେଷ୍ଟ କର। ଆଉ କ'ଣ ସବୁ ଠିକ ଅଛି।
ମସଲା ଗରମ ଅଛି, ମସ୍ତ ଅଛି।
ତା ମୁଁ କାହିଁ ଲେଟ୍ କରିବି, ମୁଁ ଟିକେ ଟେଷ୍ଟ କରିଦିଏ। ପୁରା ବିରିୟାନୀ ୱିଥନେସ୍।
ଲେଗ ପିସ୍ ଦେଇଛି ନା ମସଲା ମତେ ଇଏ ଦେଲା, ହଁ, ଚଳିବ।
ଲେଗ୍ ପିସ୍।
ଯାହା କଞ୍ଚା ଲଙ୍କା ଗୋଟେ ବଡ଼ କଞ୍ଚା ଲଙ୍କାଟେ ବିଶ୍ୱାସ ଦବ ଯାହା।
ଶୀଘ୍ର ଶୀଘ୍ର।
ତୁ ଖାଉନୁ।
କେମିତି? ଠିକ ଅଛି ତ? ହଉ।
ଦେଖ, ଆମେ ଖାଇଦଉ, ଆଉ ଅପେକ୍ଷା କରିହେବନି। ଖାଇସାରିଲା ପରେ ଯାଇକି ଯୋଉ କଥା। ଆଉ ଆମେ ବିଶ୍ୱାସ ହୋଟେଲ ଖାଇସାରିଲା ପରେ ଥଣ୍ଡା ପ୍ଲାନିଂ ଥିଲା, ଥଣ୍ଡା ପିଇବା ପାଇଁ ଆସି ଗୋଟେ ଦୋକାନ ପାଖରେ ଠିଆ ହେଇଛୁ। ମାନସ, ଅର୍ଡର କଣ କଲୁ?
ବଡ଼ ମୁଁ ବାଲକୋନି ମାଉଣ୍ଟେନ୍ ଡ୍ୟୁ, ଦୋ ଥମ୍ସ ଅପ୍।
କଣ ଅର୍ଡର କଲୁ? ବାସ୍, ଦିଟା ଥମ୍ସ।
ଇଏ ଭାଇ ଆମର ବାଲେଶ୍ୱର ସ୍ୱର।
ସ୍ୱର ତାଙ୍କର ଏ ଭଦ୍ରକ।
ମେରା ମାଜା।
ଆସିଗଲା ଥମ୍ସ ଅପ୍ ତାର ମାଉଣ୍ଟେନ୍।
ଏ ବୁଲିବାକୁ ଆଇছে।
ଭାଇ, ଆପଣଙ୍କର?
ଆମର ବାଲେଶ୍ୱର।
ବାଲେଶ୍ୱର। ଏଠି ଜବ୍ ଫବ୍ କରୁଛନ୍ତି?
ନା, ଏଇଠି ବା ଅଛନ୍ତି ଆମର ମେନ୍ ରୋଷେଇଆ ଇଏ।
ହଁ, କୋଉ ହଷ୍ଟେଲ?
150 ପିଲାଙ୍କୁ ରାନ୍ଧିକି ଦଉଛନ୍ତି ଇଏ।
କୋଉ?
ମୁଁ ଯୋଉ କହୁନଥିଲି ଓଡ଼ିଆ ରୋଷେଇଆ ଜଣେ ଅଛି।
ହଁ, ଖାଇବା ଠିକ ଠାକ ହଉଛି?
ଖାଇବା ଓଡ଼ିଆ ଖାଇବା।
ଆଉ ତୁମେ ଆଗରୁ କହିଥା, ତମ ସାନ ଭାଇ ଆସିକି ସେପଟେ ରହିଲେ, ଏଇଠି ରହିଥାନ୍ତା।
ନାଇଁ, ଖାଇବା ଠିକ, କିନ୍ତୁ ଇଏ କାମ।
ହଁ, ସାନ
ନା, ଏବେ ସେଇଟା ନେଲି 20 ଟଙ୍କା ଆଉ
ଥଣ୍ଡା ଟିକେ ପିଇକି ପେଟ ଶାନ୍ତି କରିଦେବା। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ମାନସ, ବାଏ ବାଏ କରିଦେ।
ବାଏ, ପୁଣି ଦେଖା ହବ ରବିବାର।
ଆର।